ଅଭିଯୋଗ ହେଉଛି, ସେ ଛୁଆଟି ଗୋଟିଏ ଦିନ ପୂର୍ବରୁ ସେ ସାହିରେ ପୁରା ଭଲସେ ତା ଦେହ ଭଲ ଥିଲା, ଖେଳ ବୁଲା କରୁଥିଲା, ଆମେମାନେ ସବୁ ଦେଖିଛୁ। କିନ୍ତୁ ତାର ଟିକେ ଥଣ୍ଡା ଜ୍ୱର ଟିକେ ରହିଥିଲା, ଥଣ୍ଡା ଖାସ ଟିକେ ହେଉଥିଲା। ଆଉ ଏଇ ଯେଉଁ ଥଣ୍ଡା ଖାସ ହେଇକି ଯେଉଁ ଘଡ଼ ଘଡ଼ ହେଉଥିଲା, ତାକୁ ବର୍ତ୍ତମାନ ସେ ଆସିଥିଲେ ଡକ୍ଟରଙ୍କ ପାଖକୁ ଦେଖା କରିବା ପାଇଁ। ଡକ୍ଟରଙ୍କ ସହିତ ଦେଖା କରି ଡକ୍ଟର କହିଲେ, କିଛି ନାହିଁ, ତୁମେ କାଲି ଆସ। ସେ ଗତକାଲି ଆସିଥିଲେ, କହିଲେ ତୁମେ କାଲି ଆସ। ଆଉ ପୁଣି ରାତି 3ଟା ସମୟରେ ତାର ପୁଣି ସେଇ ସମସ୍ୟା ହେଲା। ସେ ସମସ୍ୟା ହେଲା ପରେ ସେ ପୁଣି ଧରିକି ଆସିଲା, କିନ୍ତୁ ଡକ୍ଟର ତ ନଥିଲେ। ଡକ୍ଟରଙ୍କୁ ଖୋଜିଲା ପରେ ଡକ୍ଟର ତାଙ୍କ ରୁମ୍ରୁ ବହୁତ ଡେରିରେ ଆସିଲେ। ଆସିଲା ପରେ ସେ ଯେଉଁ ନିଦରେ ଆଖି ମଳି ମଳି ବର୍ତ୍ତମାନ ଆସିଲେ, ସେ କ'ଣ ଲେଖିଲେ, ସେ ଯେଉଁ ଇଞ୍ଜେକ୍ସନ୍ ଆଉ ସିରପ୍ ଦେଇଥିଲେ, ସେ ସିରପ୍ ଖାଇବାର ମାତ୍ର 5 ମିନିଟ୍ ହେଇନି, ସେ ପିଲା ବେକକୁ ବୁଲେଇକି ତା ଛାତି ଖାଲି ପଡ଼ିବା ଉଠିବା ପଡ଼ିବା ଉଠିବା ହେଇକି ତାପରେ ପରେ ସେ ସାଥି ସେଇ ସମୟରେ ତା ଦେହ ନୀଳ ପଡ଼ିଗଲା ଆଉ ଡେଥ୍ ହେଇଗଲା। ତେଣୁ ଆକୁ ନେଇ ବର୍ତ୍ତମାନ ସମସ୍ତେ ଶହ ଶହ ସଂଖ୍ୟାରେ ଆମର ସବୁ ବସ୍ତି ବାସିନ୍ଦା ସବୁ ଆସିକି ଏଠି ପହଞ୍ଚନ୍ତି, ଏଠି ଆନ୍ଦୋଳନ କରୁଛନ୍ତି। ଆଉ ଯେହେତୁ ତାଙ୍କ ବାପା ଅଟୋ ଡ୍ରାଇଭର ମହାସଂଘ ବା ଅଟୋ ଡ୍ରାଇଭର ଅନଲାଇନ୍ ଅଟୋ ସଂଘ ମହାସଂଘ ସେ ରହିଛନ୍ତି, ବା ଶହ ଶହ ସଂଖ୍ୟାରେ ଅଟୋ ଭାଇମାନେ ବି ମଧ୍ୟ ସବୁ ଆସିଛନ୍ତି, ଡ୍ରାଇଭର ସଂଘ ସବୁ ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ବସିଥିଲୁ, DCP sir ବସିଥିଲେ, ସୁପରିଟେଣ୍ଡେଣ୍ଟ ସାର୍ ବି ବସିଥିଲେ। ଆମେ ନିଷ୍ପତ୍ତି କଲୁ ଯେ ଆମେ ବର୍ତ୍ତମାନ ଆମର ଦାବି ସମସ୍ତଙ୍କର ହେଉଛି ଯେ ବର୍ତ୍ତମାନ ସେ ପିଲାକୁ ଉଚିତ ତାର ଯେଉଁ କ୍ଷତିପୂରଣ ତାକୁ ମିଳୁ ଏବଂ ଯେଉଁ ଡକ୍ଟର ଏସବୁ ଅବହେଳା କରିଛନ୍ତି, ସେ ଡକ୍ଟର ଆଉ ନର୍ସ ସେମାନଙ୍କ ବିରୋଧରେ କଠୋରରୁ କଠୋର ଦୃଢ଼ ପଦକ୍ଷେପ ନିଆଯାଉ ଆଉ ସେମାନଙ୍କୁ ସସ୍ପେଣ୍ଡ କରାଯାଉ ଆଉ ଚାକିରିରୁ ବହିଷ୍କାର କରାଯାଉ। ଏଇଟା ହେଉଛି ଆମର ଦାବି। ଆଉ ସେ ପିଲାକୁ ଯାହା ଗଭର୍ଣ୍ଣମେଣ୍ଟ ଇଏରେ ଯାହା କ୍ଷତିପୂରଣ ମିଳିବା କଥା ତାକୁ ମିଳୁ।